ବିନାୟକ ଆଚାର୍ଯ୍ୟ କଲେଜ ଛାତ୍ରୀଙ୍କ ରାଗିଂ ଘଟଣାରେ ଘଟଣାସ୍ଥଳରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜରୁ ଟିସି ଦେଇ ବାହାର କରିବା ନେଇ କଲେଜ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ସୂଚନା। ଆଜି ଘଟଣାର ମୁଖ୍ୟ କର୍ପେଟାଦାର ଅଭିଷେକକୁ କୋର୍ଟ ଚାଲାଣ କରାଯିବ। ଅନ୍ୟ ନାବାଳକ ଛାତ୍ରଙ୍କୁ ଜୁଭେନାଇଲ ବୋର୍ଡରେ ହାଜର କରାଯିବ। ଭାଇରାଲ ଭିଡିଓ ଘଟଣା ପରେ ପୁରା ବ୍ରହ୍ମପୁର ସହରକୁ ବଦନାମ କରିଛି। ଏପରି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ଯେପରି ଅନ୍ୟ ଛାତ୍ରଛାତ୍ରୀ ଆଗାମୀ ଦିନରେ ଏପରି କାର୍ଯ୍ୟ କରିବାକୁ ଭୟ କରିବେ। ଛାତ୍ରୀଙ୍କୁ ରାଗିଂ ଚାଲିଥିବା ବେଳେ ତାଙ୍କ ଅନ୍ୟ ସହପାଠୀ ଛାତ୍ର ଓ ଛାତ୍ରୀମାନେ ତାଳି ବଜାଇବା ଘଟଣା ନିହାତି ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ।
ର ଘଟଣା ଜାଣିବା ପରେ ମୁଁ ଆମର ଆଣ୍ଟି ରେଗିଂ କମିଟି ଆଉ ଡିସିପ୍ଲିନ୍ କମିଟିର ମିଟିଂ ଗୋଟେ ଆଜି 9:30ରେ ଫିକ୍ସ କରିଥିଲି, ଯେଉଁଟାକି 9:30ରେ ଆଜି ହେଇଥିଲା। ଆଉ ସେଠି ପୁରା ଡିସ୍କସନ୍ କଲା ପରେ ରିପୋର୍ଟ ଦିଆହେଲା ମୋତେ ସେଇଥିରେ ଯେ ଯେଉଁ +3ର ଦୁଇଟା ପିଲା, ଯେଉଁ ଅଭିଷେକ ନାୟକ ଆଉ ଗୋଟେ ପିଲା ମଧ୍ୟ ସେ ଭିଡ଼ିଓରେ ଅଛି, ସେ ଦୁଇଟା ପିଲାକୁ ବାହାର କରାହେଇଯିବ କଲେଜରୁ। ଆଉ ତା ସାଙ୍ଗରେ +2ର ଯେଉଁ ପିଲା ଗୁଡ଼ାକ ଥିଲେ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଯେତେ ଜଣ ଇନଭଲ୍ଭ ଥିଲେ ସେ ସମସ୍ତଙ୍କୁ କମ୍ପଲସରି TC ଦେଇକି ବାହାର କରାହେଇଯିବ। ଆଉ ସେକେଣ୍ଡ ଇୟର୍ର ଯେଉଁ କେତେ ପିଲା ଅଛନ୍ତି, ଫର୍ମ ଫିଲ୍ଅପ୍ ଚାଲିଛି ଏବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ସେମାନଙ୍କୁ ତ ବାହାର କରାଯିବ, ପରୀକ୍ଷା ଦେଇପାରିବେନି ସେମାନେ। ଆଉ ଯେଉଁମାନଙ୍କର ଆଜି ଅଛି ଫର୍ମ ଫିଲ୍ଅପ୍, ସେମାନଙ୍କୁ ମନା କରାହେବ, ଫର୍ମ ଫିଲ୍ଅପ୍ କରିବେନି। ଆଉ ଏଇଟା କାଉନସିଲ୍କୁ, ମାସ୍ ଏଜୁକେସନ୍କୁ ଜଣାହେବ, ୟୁନିଭର୍ସିଟିକୁ ହେଲେ ଜଣା ହେଇଯିବ।
କେତେ ଗୁରୁତର ସହିତ ନେଇଛି କଲେଜ କର୍ତ୍ତୃପକ୍ଷ?
କଲେଜ ବହୁତ ଗୁରୁତର ସହିତ ନେଇଛି, କାହିଁକି ନା ଏବେ ମୁଁ ଯେତେବେଳେ ପ୍ରିନ୍ସିପାଲ୍ ହେବା ପରେ ଏସବୁ ଘଟଣାକୁ ବନ୍ଦ କରିବା ପାଇଁ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଦେଇ ଦେଇ ଆସୁଛି ଆଉ ପୁରା ବନ୍ଦ ହେଇକି ଆସିଥିଲା। ତଥାପି କିନ୍ତୁ ଗୋଟେ ଏ ସିଚୁଏସନ୍ରେ ଗୋଟେ ଏମିତି ଘଟଣା ଘଟିଯାଇଛି, ସେଇଟାକୁ ବହୁତ ଗୁରୁତର ସହ ନିଆହେଇଛି। ଆଉ ସ୍କ୍ୱାଡ଼ଟାକୁ ଆଉ ଟିକେ କଡ଼ାକଡ଼ି କରିବା ପାଇଁ କହିଛି, ମୁଁ ସବୁ ଷ୍ଟାଫ୍କୁ ଅନୁରୋଧ କରିଛି। ଆଉ ସେଇଟା ହେଲେ ଯେମିତି ଆଉ ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ପିଲାମାନେ ରେଗିଂ କରୁଥିଲେ, ଯେଉଁମାନେ ସେ ପାଖରେ ସବୁ ରହିଥିଲେ, ସେମାନେ ବି ଏହାର ମଜା ଉଠାଉଥିଲେ, ତ କାହିଁକି କିଛି କଲେଜ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି ଘଟଣାକୁ?
ପ୍ରାୟ 11:30ରେ କମର୍ସର କ୍ଲାସ୍ ସରିଯାଏ, ସେମାନେ ସେତେବେଳେ ଯାଆନ୍ତି ଆଉ ଦଳ ଦଳ ହେଇକି ସେଠି ବସିଥାନ୍ତି। ତ ମୁଁ ପ୍ରାୟ ସ୍କ୍ୱାଡ଼ରେ ଯାଏ, ଆଉ ସେଦିନ କ'ଣ ଗୋଟେ ଏମିତି କାମ ରହିଗଲା, ଯାଇନଥିଲି, ମୋ ନଜରରେ ପଡ଼ିନି। ଯଦି ନଜରରେ ପଡ଼ିଥାନ୍ତା, ମୁଁ ତାକୁ ବନ୍ଦ କରିପାରିଥାନ୍ତି।
ପିଲାମାନେ ସେମାନଙ୍କୁ ସହଯୋଗ କରୁଥିଲେ, ଏହାର ମଜା ନେଉଥିଲେ, ସେ ପିଲାମାନଙ୍କ ଉପରେ କିଛି
ସେଇ ଭିତରୁ ବହୁତ ଗୁଡ଼ିଏ ପିଲାଙ୍କର I card seize ହେଇଥିଲା, କ୍ଲାସ୍ ନ କରି ସବୁବେଳେ ବୁଲୁଥିଲେ। ଆଉ ସେମାନଙ୍କ ପ୍ୟାରେଣ୍ଟସକୁ ଡାକିକିରି ମଧ୍ୟ ତାଙ୍କୁ ତାଗିଦା କରିକି ଛଡ଼ା ହେଇଥିଲା। ତଥାପି ସେମାନେ ତ ଗୋଟେ ଥର ପ୍ୟାରେଣ୍ଟସ୍ ଆସିଗଲେ ଆଉ ସେମାନେ ଧରା ଛୁଆଁ ଦେଉନଥିଲେ, କ୍ଲାସ୍ ନ କରି ସେମାନେ। ସେଥିରୁ ଦୁଇ ତିନିଟା ପିଲାଙ୍କୁ ମୁଁ ଆଇଡେଣ୍ଟିଫାଇ କରିଛି ଆଉ ସେମାନଙ୍କର ପ୍ୟାରେଣ୍ଟସକୁ ଡାକିକିରି ମୁଁ ତାଙ୍କୁ କହିକି ଛାଡ଼ିଥିଲି। ତଥାପି ସେଇଠି ଅଛନ୍ତି ସେମାନେ।
ଅଭିଷେକ ନାୟକ ଯିଏ ଗିରଫ ହେଇଛି, ତା ନାଁରେ ପୂର୍ବରୁ ବି କିଛି ମାମଲା ରହିଥିଲା?
ସିଏ ଗୋଟେ କଲେଜରେ ଦୁଷ୍ଟାମି କରୁଥିଲା ବୋଲି ତାର I card ରଖିଥିଲି ଆଉ ତା ମାଆକୁ ଡାକିକିରି ତାକୁ ଲେଖା ଗୋଟେ ରଖିଥିଲି। ସେ ସେଥିରେ ମଧ୍ୟ ଲେଖିଥିଲା ଯେ ମୁଁ ଆଉ ଭବିଷ୍ୟତରେ କିଛି ଦୁଷ୍ଟାମି କରିବିନି। ଆଉ ମୁଁ ସେଇଟା ଲେଖିଥିଲି, କରିବ ତୋତେ କଲେଜରୁ ବାହାର କରାହେଇଯିବ ବୋଲି ମୁଁ ତାକୁ କହିଥିଲି। ତଥାପି ତ ସେ ବଦମାସ ପିଲାଟା ତ। ହଁ, କଲେଜରୁ ବାହାର କରାଯିବ, ରିପୋର୍ଟ ଦିଆହେଇଛି, କମିଟି ରିପୋର୍ଟ ଦେଇଛି, ସେ ଅନୁସାରେ ଆଉ ସବୁଯାକ ପିଲାଙ୍କୁ ଆଇଡେଣ୍ଟିଫାଇ କରିକି ଆଜି ହିଁ ତାଙ୍କୁ କମ୍ପଲସରି TC ଦିଆହେଇଯିବ।
ଛାତ୍ରୀ ଜଣକ କିଛି ଅଭିଯୋଗ?
ନାଇଁ, କେହି ହେଲେ ସେ ଦେଖିଥିବା ପିଲା ବା ସେ ରେଗିଂର ଶିକାର ହେଇଥିବା ଝିଅ କି କିଏ ହେଲେ କଲେଜର କୌଣସି ଷ୍ଟାଫ୍କୁ ରିପୋର୍ଟ କରିନାହାନ୍ତି।
ଭିଡ଼ିଓ ମ୍ୟାଡ଼ାମ କେବେ, କେତେ ଦିନର, କୋଉଠି ହେଇଥିଲା? ହେଇଥିଲା ନା କ'ଣ?
ଆଉ ପ୍ରେମାଇସେସ୍ ଭିତରେ ତ ହେଇଥିଲା ବୋଲି, ଆଉ କେତେ ଦିନର ମୁଁ ଜାଣିପାରୁନି, କିନ୍ତୁ ମୋତେ ପୋଲିସରୁ ହିଁ ଆସିଲା ସେ ଭିଡ଼ିଓଟା, ମୋତେ IIC କହିଥିଲେ। ଆଉ ଦେଖି କଲେଜ କ୍ୟାମ୍ପସ୍ ଭିତରେ ହେଇଛି ତ ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଆରମ୍ଭ କରିଛି ଆଉ।
ଠିକ୍ ଅଛି, ଠିକ୍ ଅଛି।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବେହେରା, ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ। ଆଣ୍ଟି ରେଗିଂ ସେଲ୍ର ମୁଁ କନଭେନର୍। ଆମର ଟିମ୍ ଅଛି ଚାରିଜଣ। ଚାରିଜଣ ଭିତରୁ ମୁଁ କନଭେନର୍, ଆଉ ତିନି ଜଣ ଅଛନ୍ତି, ଆଉ ଜଣେ ସାର୍ ଜଣେ ଅଛନ୍ତି, ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି।
ଗୋଟେ କଥା ହେଉଛି, ଯେଉଁ ଘଟଣା ଘଟିଗଲା, ଭିଡ଼ିଓ ଭାଇରାଲ ଯେଉଁ ଝିଅ ପିଲାର, ପୋଲିସ କହିବା ଅନୁସାରେ ସୋମବାର ଦିନ ଘଟଣା ଘଟିଛି, କଲେଜ ପରେ, କଲେଜ ପରିସରରେ ଘଟିଛି।
ଆଣ୍ଟି ରାଗିଂ ସ୍କ୍ୱାଡ୍ ଏନେ କେତେ ଯତ୍ନବାନ ଅଛି? ପୂର୍ବରୁ କ'ଣ ପଦକ୍ଷେପ ନେଇଛି?
ଆଣ୍ଟି ରେଗିଂ ସ୍କ୍ୱାଡ଼ ପ୍ରଥମରୁ ହିଁ ସଚେତନ ଅଛି। ଆଣ୍ଟି ରେଗିଂ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲା, from the very first day ଆମେ ଯେମିତିକି ଆମର ଲିଫଲେଟ୍ ଇଏ ସିଏ ସବୁ କରିକି ଯେମିତି ଅଫିସିଆଲି କାମ କରାହେଇଛି, ପିଲାମାନଙ୍କୁ ମଧ୍ୟ ଲିଫଲେଟ୍ ପ୍ରିଣ୍ଟ କରିକି ପିଲାମାନଙ୍କୁ ବଣ୍ଟା ହେଇଛି। ଆଣ୍ଟି ରେଗିଂ ପାଇଁ ପିଲାମାନଙ୍କର ଏବଂ ପ୍ୟାରେଣ୍ଟସର ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମ ଆମକୁ ପ୍ରୋଭାଇଡ଼ କରିଥିଲେ, ସେଇ ଫର୍ମ ପିଲାମାନଙ୍କୁ ବି ଡିଷ୍ଟ୍ରିବ୍ୟୁସନ୍ କରିକି ଆଣ୍ଟି ରେଗିଂ ଇଏ ତାଙ୍କଠୁ ଅଣ୍ଡରଟେକିଂ ବି ଆମେ ରଖିଛୁ। ପ୍ରତି ଡିପାର୍ଟମେଣ୍ଟକୁ ହେଡ଼୍ ଅଫ୍ the department plus 3ର and plus 2ର ମଧ୍ୟ ସାର୍ମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଆଉ ସେମାନଙ୍କଠୁ ଅଣ୍ଡରଟେକିଂ ବି ରଖାହେଇଛି।
ଘଟଣା ଘଟିଲା ପରେ ଆଣ୍ଟି ରାଗିଂ ବୋର୍ଡ଼ କ'ଣ
ହଁ, ଘଟଣା ଘଟିଲା ପରେ ତ ଆଜି ହେଉଛି ମିଟିଂ। କାଲି ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆମର ପୋଲିସ ଭିଡ଼ିଓ ପଠେଇଛନ୍ତି ବୋଲି ଆମର ବିନାୟକ ଆଚାର୍ଯ୍ୟ କଲେଜ ଫ୍ୟାକଲ୍ଟି ଗ୍ରୁପରେ ଛାଡ଼ିଲେ। ତାପରେ ସିଏ ଇନଷ୍ଟ୍ରକ୍ସନ୍ ଦେଲେ ଯେ 9:30ରେ ମିଟିଂ। 9:30ରେ ଯେଉଁମାନେ ଆମର ଆଣ୍ଟି ରେଗିଂ ସେଲ୍ ଆଉ କଲେଜ ଡିସିପ୍ଲିନ୍ କମିଟି ଏମାନଙ୍କର ମିଟିଂରେ ଆମର ଇଏ ହେଲା। ସେଇଠି ଫାଇନାଲ୍ ଡେସିସନ୍, ଏମାନଙ୍କୁ ଆଇଡେଣ୍ଟିଫିକେସନ୍ ପରେ ଫାଇନାଲ୍ ଡେସିସନ୍ ନିଆଯିବ।
ଗତକାଲିର ଘଟଣା ପରେ ଆଜି ଆସିଛନ୍ତି, ତ କ'ଣ ତଦନ୍ତ ହେବ? କେତେ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି? କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ହେଇଛି ସାର୍?
ବର୍ତ୍ତମାନ କାଲି ସନ୍ଧ୍ୟାବେଳେ ଭିକ୍ଟିମ୍ର ଏଫଆଇଆର୍ ପାଇଲା ପରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ଆରମ୍ଭ କଲା ପରେ ଆମେ ପ୍ରଥମେ ଯେଉଁ ଦୁଇ ଜଣ ମେନ୍ କଲପ୍ରିଟ୍ ଅଛନ୍ତି, ସେ ଦୁଇ ଜଣଙ୍କୁ ଆମେ ଅଟକ ରଖି ପଚରାଉଚରା କଲୁ। ଆଉ ତା ସହିତ ଅନ୍ୟମାନେ ଯେଉଁମାନେ ଭିଡ଼ିଓ ଭାଇରାଲରେ ଆଇଡେଣ୍ଟିଫାଇ କରାଗଲା, ସେମାନଙ୍କୁ ମଧ୍ୟ ପଚରାଉଚରା ଅଟକ ରଖି ପଚରାଉଚରା କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ ଆଜି କଲେଜକୁ ଆସିଛି ଅନ୍ୟ ପିଲାମାନଙ୍କର ଅଥେଣ୍ଟିସିଟି ଡକୁମେଣ୍ଟସ୍, ତାଙ୍କର ଆଡ଼ମିସନ୍ ପର୍ଟିକୁଲାର୍ସ ଆଉ ତାଙ୍କର ଆଣ୍ଟି ରାଗିଂର ରିପୋର୍ଟ, ଏଗୁଡ଼ାକ ସବୁ କଲେକ୍ସନ୍ କଲା ପରେ ଅନ୍ୟ ପିଲାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପ୍ରମାଣ ପାଇଲୁ ଆଉ ସେମାନଙ୍କୁ ବି ଆରେଷ୍ଟ କରାଯିବ ଏବଂ ଆଜି କୋର୍ଟ ପ୍ରଡ୍ୟୁସ୍ କରାଯିବ।
ସେ ଯେହେତୁ ଗତକାଲିର ଘଟଣାରେ ଦୁଇ ଜଣ ଆରେଷ୍ଟ ହେଇଥିବା ବେଳେ ତିନି ଜଣ ଅଟକରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେହେତୁ କ'ଣ?
ହଁ, ସେମାନଙ୍କ ବିରୁଦ୍ଧରେ ବି ଆସିଲା। ସେମାନଙ୍କର ବର୍ଥ ପ୍ରୁଫ୍ ବି ଆମେ ପାଇନଥିଲୁ କହିଲେ, ଆଜି ପାଇଗଲୁ। ଆଉ ତା ଭିତରୁ ଆଡଲ୍ଟ ଅଛନ୍ତି ଏବଂ ଜଣେ ମାଇନର ଅଛି। ଆଉ ସେମାନଙ୍କୁ ବି ଆଜି କେସ୍ରେ ଆରେଷ୍ଟ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ସାର୍, ଘଟଣା କୋଉ ଦିନର? ସେଦିନ କ୍ଲାସ୍ ଥିଲା? ସ୍କୁଲ କଲେଜ?
ଏଇଟା ଘଟଣା ସୋମବାର ଦିନର, ସୋମବାର ଦିନ ଆଫ୍ଟରନୁନ୍ର। ଭିକ୍ଟିମ୍ କହିବା ଅନୁସାରେ ଏଇଟା 12ଟା ଅଧରେ ତାଙ୍କର କ୍ଲାସ୍ ଫ୍ଲାସ୍ ସବୁ ସରିଗଲା, ପିଲାମାନେ ଯିବା କଥା, ପଳେଇବା କଥା, କିନ୍ତୁ ସେମାନେ ନ ଯାଇକି 1ଟାରୁ 3ଟା ପର୍ଯ୍ୟନ୍ତ ସେଠି ବସିଥିଲେ ଆଉ ଏଇ ପ୍ରକାର ହରକତ କରିଥିଲେ। ଆଉ ସେଗୁଡ଼ାକ ଭିଡ଼ିଓ କରିକି ତାଙ୍କ ଭିତରେ ଭିଡ଼ିଓ କରି ଭାଇରାଲ କରିଦେଇଥିଲେ।
ସାର୍, ଯେହେତୁ ଝିଅ ପିଲାମାନେ କିଛି ସାମିଲ ଥିଲେ ସେଥିରେ, ସେମାନଙ୍କ ବିରୁଦ୍ଧରେ କିଛି ନିଆଯାଉଛି କି?
ହଁ, ସେମାନଙ୍କ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫିକେସନ୍ ହେଇନି। ଆଉ ଜଣେ ଆଇଡେଣ୍ଟିଫାଏ ହେଇଛି, ତାଙ୍କୁ ନୋଟିସ୍ କରିକି ଡକା ହେବ। ଡକା ହେଲା ପରେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।